ହାଇ, ହ୍ୟାଲୋ, ନମସ୍କାର। କେମନ ଅଛ? I Hope ସମସ୍ତେ ଭଲରେ ଖୁସିରେ ନିହାତି ଥିବେ। ମୁଁ ହୃଦୟରୁ ମହାପ୍ରଭୁଙ୍କ ପାଖରେ ଗୁହାରି କରିଛି, ତୁମ ସମସ୍ତ ସଦା ସର୍ବଦା ଭଲରେ ଖୁସିରେ ରଖନ୍ତୁ। ଆଉ ଇଭିନିଂ 6ଟା ବାଜିବାକୁ ବସିଲାଣି। ମୁଁ ମୋର ବ୍ଲଗ୍ ଭିଡ଼ିଓକୁ ଏବେ ଷ୍ଟାର୍ଟ କରୁଛି ଷ୍ଟେସନରେ ରହିକି। ଯାଜପୁର ରୋଡ଼ ଷ୍ଟେସନରେ ମୁଁ ଅଛି ଆଉ ଅପେକ୍ଷା କରିଛି ଟ୍ରେନ୍କୁ, କାହିଁକିନା ମୁଁ ଯାଉଛି ଗୋଟେ ଜାଗାକୁ ଯାହାର ବାଟ ବହୁତ ଲମ୍ବା। କିନ୍ତୁ ଲମ୍ବା ଜର୍ଣ୍ଣି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ସେ ଜର୍ଣ୍ଣି ଯେମିତି ଭଲରେ ଭଲରେ ପଳାଉ। ଆଉ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଯାହା ବି କିଛି ଅଛି ତ ସେଇଠି ଧୀରେ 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 ମୁଁ କହିବି, ଷ୍ଟେପ୍ ବାଇ ଷ୍ଟେପ୍। ଆଉ ହଁ, ଯେତେ ପର୍ଯ୍ୟନ୍ତ ସେ ଜାଗାରେ ନ ପହଞ୍ଚି, ସେ ଜାଗା କେଉଁଠିକି ଯାଉଛି ମୁଁ କହିବିନି, କାହିଁକି ନା କହିଲେ କିଛି ମଜା ରହିବନି। ତ ସେଥିପାଇଁ ଆପଣ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଦେଖିବେ। ଓକେ।
पानी हो रे। नहीं।
ମୁଁ ଆସିକି ପହଞ୍ଚି ସାରିଛି ବିହାର ପାଟନା ଜଙ୍କସନ୍ରେ। ବର୍ତ୍ତମାନ ମୁଁ ପାଟନା ଜଙ୍କସନ୍ ଷ୍ଟେସନରେ ଓହ୍ଲେଇଲି। ତାପରେ ପାଟନା ଜଙ୍କସନ୍ରୁ ଯିବି ମୁଜାଫରପୁର, ତାପରେ ବିହାର। ଓକେ, ଚାଲ ଦେଖିବା କ'ଣ ହେଉଛି। କିନ୍ତୁ ବହୁତ ଥକା ଲାଗିଲାଣି, ରାତି ସାରା ଶୁଆ ହେଇନି। କାଲି ସନ୍ଧ୍ୟା 6ଟା 6:30ରୁ ମୁଁ ଟ୍ରେନ୍ରେ ଚଢ଼ିଲିଣି, ଏବେ ଓହ୍ଲେଉଛି। ଏତେବେଳେ କିଛି ଖିଆ ବି ହେଇନି। ଚାଲ ଦେଖିବା କ'ଣ କ'ଣ ହେଉଛି। ଓକେ। ବର୍ତ୍ତମାନ ପାଇଁ ମୁଁ ପାଟନା ପିଏଚ୍ରୁ ଷ୍ଟେସନରୁ ପଦାକୁ ପଳେଇ ଆସିଲିଣି। ଚାଲ ଯିବା ଆଉ ଗୋଟେ ନୂଆ ଲୋକକୁ ଦେଖ। ଆସ ଭାଇ, ଦେଖେଇଦେ ମୁହଁ। ବାସ୍, ଏବେ ଆମେ କୋଉଠି ଯିବା? ମିର୍ଜାପୁର। ଏବେ ବର୍ତ୍ତମାନ ଆମେ ମିର୍ଜାପୁର ଯାଉଛୁ, ମିର୍ଜାପୁରରୁ ବିହାର ଯିବୁ। ଚାଲ ଦେଖିବା କ'ଣ କ'ଣ ହେଉଛି। ଓକେ, କିନ୍ତୁ ବହୁତ ଜୋରସେ ଭୋକ ହେଲାଣି, କିଛି ବି ଖିଆ ହେଇନି।
ସଫର ପରେ ଖାଇବାକୁ ଯାଉଛୁ, 15 ଘଣ୍ଟା ବିନା ଖାଇବା ପିଇବାରେ।
ଓକେ, ଚାଲ ପାଟନା ପିଏଚ୍ର ବାହାର ଲୋକେସନ୍ ଟିକେ ଦେଖେଇଦେବା। ଓକେ।
सबसे बड़ा ହନୁମାନ ମନ୍ଦିର ସାମନେ। वही वही वही।
कौन सा ମନ୍ଦିର?
ସବୁଠାରୁ ବଡ଼ ମନ୍ଦିର ହନୁମାନ ମନ୍ଦିର ପାଟନା।
ପାଟନାର ସବୁଠୁ ବଡ଼, ବହୁତ ବଡ଼ ମନ୍ଦିର ହେଉଛି ହନୁମାନ ମନ୍ଦିର ଏଇଟା, ଯେଉଁଟା ଷ୍ଟେସନ ପାଖରେ ଅଛି। ଓକେ, ପାଟନାର ସବୁଠୁ ବଡ଼ ହନୁମାନ ମନ୍ଦିର ଏଇଟା। ଓକେ, ଚାଲ ଦେଖିବା କ'ଣ ହେଉଛି ଆଗକୁ ଆଗକୁ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିସାରିଛୁ ପାଟଳିପୁତ୍ର ଷ୍ଟେସନକୁ ପାଟନାରୁ। ସେଠୁ ଅଟୋ ନେଇକି ଜଷ୍ଟ ଆମେ ଏବେ ଆସି ପହଞ୍ଚିଲୁ ପାଟଳିପୁତ୍ର ଷ୍ଟେସନରେ। ଜଷ୍ଟ ଟିକେଟ୍ କାଟି ସାରିକି ଆମେ ଏଠି ଠିଆ ହେଇଛୁ। ହେଲା, ଏ ଆପଣ ଭ୍ୟୁ ଫାଷ୍ଟ ଦେଖି ନିଅନ୍ତୁ ପାଟଳିପୁତ୍ର ଷ୍ଟେସନର। ସେଠି TTI ମାନେ ଚେକ୍ ଫେକ୍ କରୁଛନ୍ତି।
ବୁଲିବି କେମିତି ଭାଇ?
ଫାଇନାଲି ଆସିକି ଆମେ ମିର୍ଜାପୁରରେ ପହଞ୍ଚିଗଲୁ। ବିଲିଭ୍ କରିବେନି ଆଜ୍ଞା, କାଲି ସନ୍ଧ୍ୟା 6:30 ବେଳୁ ଏତେ ପର୍ଯ୍ୟନ୍ତ କେବଳ ଟ୍ରେନ୍ରେ ହିଁ ବସିଛୁ। ଏଠୁ ଓହ୍ଲଉଛୁ, ପୁଣି ଟ୍ରେନ୍ରେ ଚଢ଼ୁଛୁ, ସେଠୁ ଓହ୍ଲଉଛୁ, ପୁଣି ଟ୍ରେନ୍ରେ ଚଢ଼ୁଛୁ, ଖାଲି ଟ୍ରେନ୍ରେ ଟ୍ରେନ୍ରେ। 2 ଦିନ ପଳେଇଲାଣି ଖାଲି ଟ୍ରେନ୍ରେ ଟ୍ରେନ୍ରେ।
ବହୁତ କଷ୍ଟ।
ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଚାଲ